ସମ୍ମାନନୀୟ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକ, ଗୁରୁଜନ ବୃନ୍ଦମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର ନାମ ବେନଲିସା। ମୁଁ ଭବାନୀପାଟଣା ପୋଲିସ ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢ଼େ। ମୁଁ କଳାହାଣ୍ଡି ଜିଲ୍ଲାରୁ ଆସିଅଛି। ମୁଁ ସର୍ବପ୍ରଥମେ ଗୋପବନ୍ଧୁ ଦାସଙ୍କ କରଚରଣରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ମୁଁ ଆରମ୍ଭ କରୁଛି ଆଜିର ବକ୍ତବ୍ୟ। ଆଜିର ବକ୍ତବ୍ୟ ହେଉଛି ଗୋପବନ୍ଧୁଙ୍କ ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ କି? ଏହାର ଅର୍ଥ ପ୍ରଯୁଜ୍ୟ, ମୁଁ ଏହାର ସପକ୍ଷରେ କହିବି, କାହିଁକି ନା ସେବେଳେ ସେ ସାକ୍ଷୀ ଗୋପାଳ ଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେଇ ସାକ୍ଷୀ ଗୋପାଳ ବନ ବିଦ୍ୟାଳୟରେ ସେ କହିଥିଲେ ଯେ ସମସ୍ତ ଧନ୍ଦାମୂଳକ ନୈତିକ ଶିକ୍ଷା ଏବଂ ପାଠପଢ଼ା ସହିତ ସମସ୍ତ ଶିକ୍ଷା ଦିଆଯାଉଥିଲା। କିନ୍ତୁ ଆଜିକାଲିର ତ କେବଳ ପୁସ୍ତକ ମଧ୍ୟରେ ହିଁ ସୀମିତ ହୋଇ ରହୁଛି। ପୁସ୍ତକରେ ହିଁ ସେମାନେ ସବୁ ପାଠ ପଢ଼ୁଛନ୍ତି। କିନ୍ତୁ ଏବେ ତ ଜାଣୁନାହାନ୍ତି କୌଣସି ଛାତ୍ରଛାତ୍ରୀ ଯେ ଆମେ କିଭଳି ଭାବରେ ଲୋକମାନଙ୍କୁ ଆମେ ସାହାଯ୍ୟ କରିବା କିମ୍ବା ସାମାଜିକ ଭାବରେ କିପରି ସାହାଯ୍ୟ କରିବା, ସମାଜରେ କିଭଳି ଭାବରେ ଆମେ ଜଣେ ବଡ଼ ଲୋକ ଭାବରେ ପରିଣତ ହୋଇପାରିବା। କିନ୍ତୁ ସମସ୍ତେ ଭାବୁଛନ୍ତି ନା ମୁଁ ଜଣେ IPS officer ହେବି, ମୁଁ ଜଣେ ଡକ୍ଟର ହେବି, ମୁଁ ଜଣେ ଇଞ୍ଜିନିୟର ହେବି। କିନ୍ତୁ କେହି କହୁନାହାନ୍ତି ଯେ ମୁଁ ଜଣେ ଭଲ ସେବକ ହେବି ଏବଂ କେହି କହୁନାହାନ୍ତି ଯେ ମୁଁ ଜଣେ ସମାଜରେ ବଡ଼ ଲୋକ ହୋଇ ଲୋକମାନଙ୍କ ସେବା କରିବି। କିନ୍ତୁ କେହି କହୁନାହାନ୍ତି ଯେ ମୁଁ ଗରିବମାନଙ୍କୁ ଭଲ ଦୃଷ୍ଟିରେ ଦେଖିକି ଲୋକମାନଙ୍କ ସେବା ପାଇଁ ମୁଁ ଆଗକୁ ବଢ଼ି ଚାଲିବି। କିନ୍ତୁ ଆମ ଦେଶ ସ୍ୱାଧୀନ ହୋଇଥିଲା ଇଗ୍ନୋରାନ୍ସ, ପଭର୍ଟି ଆଣ୍ଡ ଡିଜିସେସ୍। ଏହାର ଅର୍ଥ ହେଉଛି ପଭର୍ଟି, ଅଜ୍ଞାନତା ଏବଂ ରୋଗ। ଏଥିରେ ଲୋକମାନେ ପ୍ରପୀଡ଼ିତ ହୋଇ ରହିଥିଲେ। ଯେତେବେଳେ ଆମ ଓଡ଼ିଶାରେ, ଆମ ସ୍ୱର୍ଣ୍ଣମୟୀ ଓଡ଼ିଶାରେ ଗୋପବନ୍ଧୁ ଦାସଙ୍କ ଜନ୍ମ ହୋଇଥିଲା, ସେ ତାଙ୍କ ଜନ୍ମ ସମୟରୁ ଆମ ରାଜ୍ୟରେ ଲୋକମାନେ ପାଠ ପଢ଼ିବା ଆରମ୍ଭ କରିଥିଲେ। ସେ ସାକ୍ଷୀଗୋପାଳ ଠାରେ ବନ ବିଦ୍ୟାଳୟ ଯେତେବେଳେ ପ୍ରତିଷ୍ଠା କରିଥିଲେ, ସେଥିରେ ଛାତ୍ରମାନଙ୍କୁ ଶିକ୍ଷା ଦିଆଯାଉଥିଲା ଧନ୍ଦାମୂଳକ ଶିକ୍ଷା। ଧନ୍ଦାମୂଳକ ଶିକ୍ଷା କହିଲେ ସେମାନେ ଏବେ ଯେମିତି ଲୋକମାନେ BA BEd pass କରିକି ମଧ୍ୟ ଘରେ ବସୁଛନ୍ତି, ଲେକିନ୍ ସେମାନଙ୍କୁ ଆଉ କିଛି ମଧ୍ୟ ସୁବିଧା ମିଳିପାରୁନାହିଁ। ସେମାନେ କହୁଛନ୍ତି ଆମେ ତ BA BEd କରିଛୁ, କିନ୍ତୁ ଆମେ ବେକାରୀ ବୁଲୁଛୁ। କିନ୍ତୁ ସେଇ ସମୟରେ ଦିଆଯାଉଥିଲା ଧନ୍ଦାମୂଳକ ଶିକ୍ଷା, ଯାହାଦ୍ୱାରା କି ସେମାନେ କହୁଥିଲେ ସେମାନେ ଶିକ୍ଷା ବିନା ସେମାନେ ଆଉ ଚାଷ କାମ କରିକି, ଲୁଗା କାମ କରିକି ସେମାନେ ନିଜର ପୋଷଣ କରିପାରୁଥିଲେ। କିନ୍ତୁ ଏବେର ଛାତ୍ରଛାତ୍ରୀମାନଙ୍କୁ ତ ସେଇଭଳି ଶିକ୍ଷା ଦିଆ ହିଁ ଯାଉନାହିଁ। କିନ୍ତୁ ସେମାନେ କିଭଳି ଭାବରେ ନିଜ ଗୋଡ଼ରେ ନିଜେ ଠିଆ ଉଠିପାରିବେ? କିନ୍ତୁ ଏବେ ତ ସେମାନେ ଲୋକମାନେ ତ ଖାଲି ନିଜ ପୁଅ ଝିଅମାନଙ୍କୁ ସରକାରୀ ସ୍କୁଲ ଛଡ଼ା ସେମାନେ ଖାଲି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିବା ପାଇଁ ପ୍ରସ୍ତୁତ କରୁଛନ୍ତି। ତୁମ ପୁଅ କେଉଁ ସ୍କୁଲରେ ପଢ଼ୁଛି? ନା ମୋ ପୁଅ ଇଂଲିଶ ମିଡ଼ିୟମର ସ୍କୁଲରେ ପଢ଼ୁଛି। ଲୋକମାନଙ୍କୁ କେମିତି ଗର୍ବ ଲାଗୁଛି। ଆଗକାଳରେ ଗୋପବନ୍ଧୁ ଯେତେବେଳେ ଶିକ୍ଷା ଦେଉଥିଲେ, ସେହି ସମୟରେ ଛାତ୍ରଛାତ୍ରୀମାନଙ୍କୁ ସମାଜ ବିଷୟରେ ଅତ୍ୟଧିକ ଶିକ୍ଷା ଦିଆଯାଉଥିଲା। ଯେତେବେଳେ ବନ୍ୟା ପ୍ରପୀଡ଼ିତ, ବାତ୍ୟା ପ୍ରପୀଡ଼ିତ, ମରୁଡ଼ିଗ୍ରସ୍ତ ଲୋକମାନେ ବୁଲୁଥିଲେ, ସେତେବେଳେ ଛାତ୍ରଛାତ୍ରୀମାନଙ୍କୁ ନେଇ ସେମାନେ ଖାଦ୍ୟ, ଚୁଡ଼ା, ଚାଉଳ ସବୁ ପ୍ରଦାନ କରୁଥିଲେ। ଏହା ଥିଲା ସେହି ସମୟର ଶିକ୍ଷା। କିନ୍ତୁ ଏବେ ତ କୌଣସି ଲୋକ ନାଇଁ, ଡାକ୍ତର ଜଣେ ଗାଡ଼ିରେ ଯାଉଛନ୍ତି ନା ସେ ଲୋକ ଆକ୍ସିଡେଣ୍ଟ ହେଲା, ମୁଁ ଓହ୍ଲେଇକି ତାକୁ କୌଣସି ସାହାଯ୍ୟ କରିବି, କେଉଁ ଲୋକ ତ ଭାବି ପାରୁନାହାନ୍ତି। ଆଗକାଳରେ ସେୟା ଭାବାଯାଉଥିଲା ବୋଲିକି ଆମ ଦେଶରେ ସ୍ୱାଧୀନ ଆଣିଥିଲା। କିନ୍ତୁ ସ୍ଲମ୍ବର ଆଣ୍ଡ ସ୍ଲାଭେରୀ, ଦାରିଦ୍ରତା ଏବଂ ଅପୁଷ୍ଟିଜନତା ଲୋକଙ୍କ ଯୋଗୁଁ ଆଜି ଦେଶ ମଧ୍ୟ ଶିକ୍ଷାନୀତିର ଏକବିଂଶ ଶତାବ୍ଦୀ ମଧ୍ୟରେ ଶିକ୍ଷାନୀତିରେ ଏବେ ମଧ୍ୟ ପଛେଇ ରହିଛି। ଲୋକମାନେ ତ ସେଇ ଶିକ୍ଷାକୁ ବ୍ୟବହାର କରୁନାହାନ୍ତି। ସେଇ ସମୟରେ ଶିକ୍ଷା ଥିଲା ଶିଶୁମାନଙ୍କ ପାଇଁ ମାନସିକ ଏବଂ ଶାରୀରିକ ବୃଦ୍ଧି ପାଇଁ ବିଭିନ୍ନ ଶିକ୍ଷା ଦିଆଯାଉଥିଲା। କିନ୍ତୁ ଏବେ ତ କୌଣସି ଶିକ୍ଷା ଦିଆଯାଉନି, ଖାଲି ପୁସ୍ତକ ମଧ୍ୟରେ ହିଁ ସୀମିତ ହୋଇ ରହିଲା। ଏବେ ବିଜ୍ଞାନର ଯୁଗ, ବିଜ୍ଞାନରେ ହିଁ ସମସ୍ତେ ପାଠ ପଢ଼ିବା ଆରମ୍ଭ କଲେଣି। କିନ୍ତୁ କୌଣସି ଲୋକ କହୁନାହାନ୍ତି ଯେ ମୁଁ ବି ପାଠ ପଢ଼ିବି, କିନ୍ତୁ ଦେଶ ପାଇଁ ସେବା କରିବି। କିନ୍ତୁ କିଏ ମଧ୍ୟ କହୁନାହାନ୍ତି ଯେ ମୁଁ ଦେଶ ପାଇଁ ସେବା କରିବି। ନା ମୁଁ ସବୁବେଳେ କହୁଛନ୍ତି ନା ମୁଁ ଜଣେ ବଡ଼ ଲୋକ ହିଁ ହେବି। ଗୋପବନ୍ଧୁ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଚାଲି ଯାଆନ୍ତୁ ସମସ୍ତେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଚାଲି ଦେଶବାସୀ ଚାଲି ଯାଆନ୍ତୁ ପିଠିରେ କହୁଥିଲେ। କିନ୍ତୁ ଏବେ ତ କିଏ ଭାବୁନାହାନ୍ତି ଯେ ଯିଏ ଯାହା ହଉ ଆମର କ'ଣ ଗଲା, ଆମେ ତ ଖାଲି ଆମ ପାଇଁ ହିଁ, ଆମ ସ୍ୱାର୍ଥ ନେଇ ଲଢ଼ି ଚାଲିବା। କିଏ କହୁଛି ଯେ ଗରିବମାନଙ୍କୁ ସେବା କରିବା? ଗରିବମାନଙ୍କୁ କିଏ ଦେଖୁନାହାନ୍ତି। ST, SC, general, OBC, general ଆଉ OBC ମାନେ କହୁଛନ୍ତି ନା ଆମେ ଏଇ ଭଲ ପାଠ ପଢ଼ୁଛୁ। ST SC ମାନଙ୍କୁ ଉଚ୍ଚ ସ୍ଥାନରେ ରଖାଯାଉଛି, ଅନୁସୂଚିତ ଜନଜାତି ଏମାନଙ୍କୁ ଉଚ୍ଚ ସ୍ଥାନରେ ରଖାଯାଉଛି ଏବଂ ଲୋକମାନଙ୍କୁ ଭଲ ସୁବିଧା ମଧ୍ୟ ଦିଆଯାଉନାହିଁ। ଏବେ ମଧ୍ୟ ଅଛି ଯେଉଁ ଗାଁରେ କି ବିଦ୍ୟୁତ ସଂଯୋଗ ହୋଇପାରି ନାହିଁ, ଶିକ୍ଷାର ବିକାଶ ନାହିଁ, କିନ୍ତୁ ଏବେ ମଧ୍ୟ ସେଇ ଗାଁର ଲୋକମାନଙ୍କୁ ସରକାର, ଆମେ ଗଢ଼ିଥିବା ସରକାର ସେ ମଧ୍ୟ ଆମକୁ ଯୋଗାଇ ଦେଇପାରୁନାହାନ୍ତି। ଶିକ୍ଷା କ'ଣ?
ନା ବିଦ୍ୟୁତ ଯୋଗାଇ ଦେଇପାରୁନାହାନ୍ତି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।